25 ବର୍ଷ ତଳେ ମୋର ପିଲା ଯେତେବେଳେ ପାଇଁ ମୁଁ ଯେତେବେଳେ ବାର୍ଥ ସାର୍ଟିଫିକେଟ୍ ପାଇଁ ଏ ଦୁଆର ସେ ଦୁଆର ହେଉଥିଲି, ବହୁତ ଲାଞ୍ଚ ଲୁଚା ବି ଦେଇଛି ଆଉ ବହୁତ ହଇରାଣ ବି ହେଇଛି।
ଆଗେ ତ କିଛି କାମ ହଉନଥିଲା ବିନା ଲାଞ୍ଚରେ।
ଆମକୁ ଲାଞ୍ଚ ମଗାଯାଉଥିଲା, ଯଦ୍ୱାରା ଆମେ ସେଟା ଏଫୋର୍ଡ କରିପାରୁନଥିଲୁ, ଆମର କାମଟା ଅଟକିକି ରହୁଥିଲା।
ଏଇନେ ଭିଜିଲାନ୍ସ ନାଁ ଶୁଣିଲା ମାନେ ଓଡ଼ିଶା ପୁରା ଥରହର ଯାଇଛି। ଆଉ ଲାଞ୍ଚ ନେବା ତ ଦୂରର କଥା, କହିଦେଲେ ସେ ପୁରା ଭୟଭୀତ ହେଇକି ରହିଯାଉଛନ୍ତି।
ଏବେ ଯେଉଁ 5Tର ସୁନ୍ଦର ଶାସନ ଚାଲିଛି, ସେଇଟା ନବୀନ ବାବୁଙ୍କ କାରଣରୁ। ଆଜିକାଲି ସବୁ ଜିନିଷରେ ଟ୍ରାନ୍ସପରେନ୍ସି ଓ ସ୍ୱଚ୍ଛତା ରହିଛି। ଆପଣଙ୍କୁ କେହି ଲାଞ୍ଚ ମାଗୁନାହାନ୍ତି, ଯଦି ମାଗିବେ ତାହେଲେ ସେଥିପାଇଁ ଭିଜିଲାନ୍ସ ଜଗିଛି।
ବର୍ତ୍ତମାନ କିନ୍ତୁ ଲାଞ୍ଚ ନେବାକୁ ଲୋକ ଡରିଲେଣି, ଆଉ ଯେଉଁମାନେ ଲାଞ୍ଚ ଦେଉଥିଲେ ସେମାନେ ମଧ୍ୟ ସଚେତନ ହେଲେଣି।
ଏବେ ଯେଉଁ ବି ସରକାରୀ ଅଫିସକୁ ଆପଣ ଯାଆନ୍ତୁ, ସେଠି ଦେଖିବେ ଆମର ମୋ ସରକାର କକ୍ଷ ଗୋଟେ ରହିଛି, ସେଠି ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯାଉଛି। କଲ୍ ଆସିକି ପଚରା ହେଉଛି ଯେ ଆପଣଙ୍କ କାମ ହେଲା କି ନହେଲା, କି ଆପଣଙ୍କୁ ସୁବିଧା ମିଳିଛି କି ନ ମିଳିଛି, କି ଆପଣଙ୍କୁ ହଇରାଣ କଲେ କି ଲାଞ୍ଚ ମାଗିଲେ, ତ ସେ ସବୁ ଆମ ଭିଜିଲାନ୍ସ ଟିମ୍ ପାଇଁ ହିଁ ହେଇପାରୁଛି।
ବର୍ତ୍ତମାନ ସେ ପେପର ଖୋଲ, ଟିଭି ଖୋଲ, ଯୋଉଠି ଦେଖିଲେ ବର୍ତ୍ତମାନ କ'ଣ ନା ଏଇ ବଡ଼ ବାବୁମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ସମ୍ପୂର୍ଣ୍ଣ ରୂପେ ଧରିଛି। ତେଣୁ ନବୀନ ବାବୁଙ୍କ ସରକାରରେ ବର୍ତ୍ତମାନ ଆଉ ଲାଞ୍ଚଖୋରମାନଙ୍କର ସଂଖ୍ୟା ବହୁତ କମି ଆସିଲାଣି।
ଏବେ ଭିଜିଲାନ୍ସ ପାଇଁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ନବୀନ ସରକାରଙ୍କର ଯେଉଁଭଳି ବେଶ ପୋଷାକ ସ୍ୱଚ୍ଛ, ତାଙ୍କର କାର୍ଯ୍ୟକଳାପ ସ୍ୱଚ୍ଛ, ଓଡ଼ିଶାକୁ ସେଇଭଳି ସ୍ୱଚ୍ଛ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଆମର ସିଏମ୍ ନବୀନ ବାବୁ ଯାହା ଶପଥ କରିଥିଲେ କରପସନ ମୁକ୍ତ ଓଡ଼ିଶା, ତ ସେଇଟା ଆଜି ସଫଳ ହେବାକୁ ଯାଉଛି।
ଆମ ଓଡ଼ିଶା କେବଳ ଦୁର୍ନୀତିମୁକ୍ତ ହେଇଛି ନବୀନ ବାବୁଙ୍କ ପାଇଁ। ନବୀନ ବାବୁ ଯେଉଁଠି ସ୍ୱଚ୍ଛତା ସେଇଠି। ସ୍ୱଚ୍ଛ ଓଡ଼ିଶା, ନବୀନ ଓଡ଼ିଶା।
ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ମୋର ବିଶ୍ୱାସ ଆମର ଏହି ସବୁ କାର୍ଯ୍ୟକ୍ରମ ସରକାର ଓ ଲୋକଙ୍କ ସମ୍ପର୍କ ଆହୁରି ମଜବୁତ କରିବା, ସାଧାରଣ ଲୋକ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିବ।